ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ଜଣା ଅଛି ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ଆମେ ଅଷ୍ଟମ ଶ୍ରେଣୀ ଚତୁର୍ଥ ଅଧ୍ୟାୟ ବିଦ୍ୟୁତ ସ୍ରୋତର ରାସାୟନିକ ର ପ୍ରଭାବ ପ୍ରଥମ ଭାଗ, ସେଥିରେ ଆମେ ବିଦ୍ୟୁତ ସ୍ରୋତ କଣ ଏବଂ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ତା ତାପ ପ୍ରଭାବ ଏବଂ ଆଜି ଆମେ ତାର ଯୋଉ ଦ୍ୱିତୀୟ ଭାଗ ରାସାୟନିକ ପ୍ରଭାବ ପଢିବା। ସେଥିରେ ଟେଷ୍ଟର କଣ ବିଷୟରେ ଜାଣିଥିଲେ ଏବଂ ତରଳ ଦ୍ରବଣରେ ମଧ୍ୟ ବିଦ୍ୟୁତର ସୁପରିବାହୀ କି କୁପରିବାହୀ ଟେଷ୍ଟର ସାହାଯ୍ୟରେ ମଧ୍ୟ ଜାଣିଥିଲେ। ଆଜି ଆମେ ଆଉ ଏକ ଦ୍ୱିତୀୟ ଭାଗରେ ପଢିବା, ଯୋଉଟା କି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟା କି ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ଯଦି ଏଇଠୁ ଆରମ୍ଭ ହେଲା କହିବା, ଚାପ୍ଟର ତ ହେଡିଂ ଦେଇଦେଲା କିନ୍ତୁ ମୂଳ କଥା ଦେଇଦେଲା, କିନ୍ତୁ ସେ ମୂଳ କଥାରେ ଆମେ ଅନ୍ୟ କିଛି ଜାଣିଲେ, ଟେଷ୍ଟର ବ୍ୟବହାର କଲେ, ସେ ଯୋଉ ଟେଷ୍ଟରକୁ ନେଇକି ଆମେ ବିଦ୍ୟୁତ ସ୍ରୋତର ରାସାୟନିକ ବ୍ୟବହାର ମଧ୍ୟ ଶିଖିବା। ଏବଂ ଏଇ ଚାପ୍ଟରରେ ଆମେ ପଢିବା ରାସାୟନିକ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ଯଦି ଆମେ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ପଢିବା, ସେଥିରେ ଆମେ କିଛି ପୂର୍ବ କଥା ମନେ ପକେଇଦେବା, ଆମେ କଣ କଣ ପଢିଥିଲେ। ସେମିତି ବିଦ୍ୟୁତ କହିଲେ କଣ ବୁଝ? ବିଦ୍ୟୁତ କହିଲେ ଯେମିତି ଆମେ ଝରଣାରେ ଯେମିତି ଜଳ ବା ପାଣି ବୋହି ହେଇକି ଯାଉଛି, ତାକୁ ଆମେ ଜଳ ସ୍ରୋତ କହିଥାଉ। ସେମିତି ଯଦି ଝରଣା ଜାଗାରେ ଯଦି ମୁଁ ପରିବାହୀ ତାର ନେବି, ସେମିତି ଝରଣା ଜାଗାରେ ଯଦି ମୁଁ ପରିବାହୀ ତାର ନଉଛି ଏବଂ ଏଇ ପରିବାହୀ ତାରରେ ଝରଣାରେ କଣ ଯାଉଛି? ଜଳ ପ୍ରଭାବ ହଉଛି ପିଲାମାନେ। ସେମିତି ଯଦି ମୁଁ କହିବି ପରିବାହୀ ତାରରେ ଚାର୍ଜର ପ୍ରଭାବ, ଚାର୍ଜର ପ୍ରଭାବ କୁ ଜଳର ପ୍ରଭାବ କୁହାଯାଏ। ଜଳ ସ୍ରୋତ ବା ନଦୀ ସ୍ରୋତ ବି କହିପାରିବ, ଜଳ ସ୍ରୋତ ବି କୁହାଯିବ, ଜଳ ସ୍ରୋତ। ଏବଂ ଏଇ ଯୋଉ ଚାର୍ଜର ପ୍ରଭାବକୁ ବିଦ୍ୟୁତ ସ୍ରୋତ ବୋଲି କୁହାଗଲା। ଜଳ। ତେଣୁ ମୁଁ ଦିଟିକୁ ତୁଳନା କରୁଛି, ଝରଣା ଏବଂ ପରିବାହୀ ତାର ଏବଂ ଜଳ ସ୍ରୋତକୁ ବିଦ୍ୟୁତ ସ୍ରୋତ ତୁଳନା କରୁଛି, ଯାହାଫଳରେ ତୁମେ ସହଜରେ ଜିନିଷଟି ଧରିପାରିବ ହେଲା। ଏବଂ ଏଇ ଯୋଉ ବିଦ୍ୟୁତ ସ୍ରୋତକୁ ଆମେ ବ୍ୟବହାର, ଚାର୍ଜ ଗୋଟେ ଜିନିଷ ତ ମୁଁ ଖାଲି ମୁଣ୍ଡରେ ଖାଲି ପରିତ ଚାର୍ଜ ଗୋଟେ ଜିନିଷ, ଯୋଉଟା କି ନବମ ଶ୍ରେଣୀ ଗଲେ ତ ଅତ୍ୟଧିକ ବିଷୟ ଜାଣିପାରିବ। ଚାର୍ଜ ଯୋଉଟା କି ପରିବାହୀ ତାର ପ୍ରବାହିତ ହୁଏ, ଇଏ ହଉଛି ମୁଖ୍ୟ କାରଣ। କାରଣ ଇଏ ପ୍ରଭାବ ହଉଛି ବୋଲି ସ୍ରୋତ ହଉଛି, ସେ ସ୍ରୋତକୁ ବିଦ୍ୟୁତ ସ୍ରୋତ କୁହାଗଲା, ଆଉ କିଛି ନାହିଁ। ଏବଂ ଏଇ ବିଦ୍ୟୁତ ସ୍ରୋତରେ ପଢିକି ରାସାୟନିକ ପ୍ରଭାବ ବିଷୟରେ ପଢିବା। ଯେତେବେଳେ ଆମେ ରାସାୟନିକ ପ୍ରଭାବ ବିଷୟରେ ପଢିବା, ବିଦ୍ୟୁତ ସ୍ରୋତରେ କଣ ହୁଏ, ସେଥିରେ ଆମେ ଦିଟି ଜିନିଷକୁ ସବୁବେଳେ ମୁଖ୍ୟ ଭୂମିକା ଗ୍ରହଣ କରିବା। ଗୋଟେ ହେଲା ବିଦ୍ୟୁତ ଅଗ୍ର, ବିଦ୍ୟୁତ ଅଗ୍ର। ଏବଂ ଏଇ ବିଦ୍ୟୁତ ଅଗ୍ର ଦୁଇ ପ୍ରକାର ଅଛି। ଗୋଟେ ହେଲା ଯୁକ୍ତାତ୍ମକ ବିଦ୍ୟୁତ ଅଗ୍ର, ଗୋଟେ ହେଲା ଯୁକ୍ତାତ୍ମକ ଅଗ୍ର, ଆଉ ଗୋଟେ ହେଲା ବିଦ୍ୟୁତାତ୍ମକ ଅଗ୍ର। ଆକୁ କେବେ ଭୁଲିବନି, କାରଣ ରାସାୟନିକ ପ୍ରଭାବ ପଢୁଛେ ମାନେ ତୁମେ ଏଇ ଦିଟି ଅଗ୍ର ବିନା ହିଁ କେବେ ବି ସମ୍ଭବପର ହେଇପାରିବନି ରାସାୟନିକ ପ୍ରଭାବ। ଆଉ ଅଗ୍ର ବିନା କାହିଁକି ନା ଆମେ ବିଦ୍ୟୁତ କରୁଛେ ନା, ଆଉ ବିଦ୍ୟୁତରେ ଯଦି ଆମେ ଅଗ୍ର ନ ନେବା, ଯୁକ୍ତାତ୍ମକ ନେଗେଟିଭ, ଯୋଉଟା କି ପଜିଟିଭ ଆଉ ନେଗେଟିଭ ଯଦି ନାହିଁ, ତାହେଲେ ବିଦ୍ୟୁତ ପ୍ରବାହ ହବ କେମିତି? ଏବଂ ସେଥିରୁ ଗୋଟାକୁ ଏନୋଡ କୁହାଯାଏ ଏବଂ ଆଉ ଗୋଟାକୁ କ୍ୟାଥୋଡ କୁହାଯାଏ। ଏବଂ ଏଟା ବେଳେ ବେଳେ ପରୀକ୍ଷାରେ ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଆସିଯାଏ। ଏନୋଡ ଆଉ କ୍ୟାଥୋଡ, ଯୁକ୍ତାତ୍ମକ ଅଗ୍ରକୁ ଏନୋଡ ଏବଂ ବିଦ୍ୟୁତାତ୍ମକ କ୍ୟାଥୋଡ ବୋଲି କୁହାଯାଏ। ଏବଂ ଦ୍ୱିତୀୟରେ ଆଉ ଗୋଟେ ମନେ ରଖିବାକୁ ପଡିବ ତରଳ ଦ୍ରବଣ, ତରଳ ଦ୍ରବଣ ଯାହାକୁ ବିଦ୍ୟୁତ ବିଶ୍ଳେଷ୍ୟ ମଧ୍ୟ କୁହାଯାଏ, ବିଦ୍ୟୁତ ବିଶ୍ଳେଷ୍ୟ। ବୁଝାଗଲା ପିଲାମାନେ? ପରୀକ୍ଷାରେ ପଡିଯାଏ ବିଦ୍ୟୁତ ବିଶ୍ଳେଷଣ କାହାକୁ କୁହାଯାଏ। ଏ ବିଦ୍ୟୁତ ବିଶ୍ଳେଷଣରୁ ହିଁ ଆସେ ବିଦ୍ୟୁତ ବିଶ୍ଳେଷଣ, ଆ ଦେହରୁ ହିଁ ଉତ୍ପତ୍ତି ବିଦ୍ୟୁତ ବିଶ୍ଳେଷଣ। ଆମେ ସବୁ ଗୋଟେ ଗୋଟେ ଦେଖିବା ଜିନିଷ କଣ, ଏସବୁ ଗୋଟେ ନୂଆ ନୂଆ ତୁମକୁ ଶୁଣା ଲାଗୁଥିବ ଯେ ବିଦ୍ୟୁତ ବିଶ୍ଳେଷଣ କଣ। ବିଦ୍ୟୁତ ବିଶ୍ଳେଷଣ ତ ପାଇଁ ନୂଆ କିଛି ତ ନୁହେଁ, ଅଲରେଡି ପଢି ସାରି, ତଥାପି ମୁଁ ବିଷୟରେ ଟିକେ ଆଲୋଚନା କରିଦେବି, କାରଣ ଜିନିଷ ଯଦି ନ ବୁଝିବା ତ ଟୋଟାଲ ଚାପ୍ଟରଟା ହିଁ ବୁଝି ହବନି। କାରଣ ଏଇଟା ଦ୍ୱିତୀୟ ଭାଗଟା ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଥମ ଭାଗଟାରୁ। ତେଣୁ ଆକୁ ଭଲସେ ଶୁଣିବ, ଧ୍ୟାନ ଦେଇକି ଶୁଣିବ। ତ ଆମେ ଆଗକୁ ବଢିବା। ତ ବିଦ୍ୟୁତ ଅଗ୍ରକୁ କହିଲେ ଯୁକ୍ତାତ୍ମକ ଅଗ୍ର, ବିଦ୍ୟୁତାତ୍ମକ ଅଗ୍ର, ଦିଟି ଅଗ୍ରର ବ୍ୟବହାର କରାଯିବ ଯେତେବେଳେ ରାସାୟନିକ ପଢିବ। ରାସାୟନିକ ପ୍ରଭାବ ମାନେ ଯୋଉ ଆମେ ଯୋଉ ରାସାୟନିକ ଯୋଉ ସମୀକରଣ କରୁଛେ, ରାସାୟନିକ ପ୍ରତିକ୍ରିୟା କରୁଛେ, ବାସ୍ ଏଇ ଯୋଉ ରାସାୟନିକ ପ୍ରତିକ୍ରିୟା ପଢିବା, ଯୋଉଥିରେ ଆମେ ହାଇଡ୍ରୋଜେନ ଅକ୍ସିଜେନର ରାସାୟନିକ ସଂଗଠିତ ହୋଇ ଏକ ନୂତନ ଏକ ଯୋଉ ବସ୍ତୁ ଉତ୍ପନ୍ନ ହୁଏ ଏବଂ ରାସାୟନିକ ପ୍ରତିକ୍ରିୟା କରିବା ଦ୍ୱାରା ସେ ଯୋଉ ରାସାୟନିକ ପ୍ରତିକ୍ରିୟା ଏକ ବିଦ୍ୟୁତ ସ୍ରୋତ ଦ୍ୱାରା ହଉଥିବାରୁ ବିଦ୍ୟୁତ ସ୍ରୋତରୁ ଯୋଉ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ, ଆକୁ କୁହାଯାଏ ବିଦ୍ୟୁତ ସ୍ରୋତ ରାସାୟନିକ ପ୍ରଭାବ। ସେଥିରେ ଆମେ ଗୋଟେ ପ୍ରଥମ ବିଦ୍ୟୁତ ସ୍ରୋତ ରାସାୟନିକ ପ୍ରଭାବ କରାଯାଉଛି। ଆଉ ଏଥିରେ ଗୋଟିଏ ଛୋଟିଆ ଏକ୍ଜାମ୍ପଲ, ଗୋଟେ ଉଦାହରଣ ନଉଛି, ଯୋଉଟା କି ଦିଟି ଲୁହା କଣ୍ଟା ନଉଛି ଏବଂ ସେଥିରେ କିଛି ଜଳ ମଧ୍ୟ ନିଆଯାଉଛି ଏବଂ ଏଇ ଜଳଟି ଭିତରେ କିଛି ଲବଣକୁ ମଧ୍ୟ ନିଆଯିବ। ଆମେ ଜାଣିଛୁ ପାତିତ ଜଳରେ ବିଦ୍ୟୁତ ପରିବାହୀ ହୋଇପାରେ ନାହିଁ। ଏବଂ ଆମେ ଦେଖିଥିଲେ ତରଳ ଦ୍ରବଣରେ ଯଦି ଯେକୌଣସି ତରଳ ପଦାର୍ଥ ହଉ, ସେଥିରେ ଯଦି ଅମ୍ଳ କିମ୍ବା କ୍ଷାରୀୟ କିମ୍ବା ଦ୍ରବଣ ହେଲେ ସେଥିରେ ବିଦ୍ୟୁତ ପ୍ରବାହିତ ହେଇପାରିବ, ଯୋଉଟା କି ଆମେ ପୂର୍ବ ଭାଗରେ ବା ପ୍ରଥମ ଭାଗରେ ଅଧ୍ୟୟନ କରିଥିଲେ। ଏବଂ ଏ ପରୀକ୍ଷାରେ କଣ କଣ ଉପକରଣ ନେବା? 2 ଇଞ୍ଚ ଲମ୍ବ ବିଶିଷ୍ଟ ଦୁଇଟି ଲୁହା କଣ୍ଟା ନବ, ଦୁଇଟି ପରିବାହୀ ତାର ନବ, ବିକର, ଜଳ ଏବଂ ଲୁଣ। ଲୁଣ କାହିଁକି ନିଆଯାଉଛି ନା ଯେହେତୁ ବିଦ୍ୟୁତ ସୁପରିବାହୀ କରିବା, ସେ ଦ୍ରବଣକୁ ବିଦ୍ୟୁତ ସୁପରିବାହୀ କରିବା, କାହିଁକି ନା ଲୁଣ ଏକ ଲବଣ ଏବଂ ଲବଣ ହଉଛି କଣ ନା ବିଦ୍ୟୁତ ସୁପରିବାହୀ କରେ। ମୁଁ କହିଥିଲି ଲବଣ ବିଦ୍ୟୁତ ସୁପରିବାହୀ କରେନି, ଲବଣ କଣ କରେ ନା ଇଏ ଆୟନରେ ପରିଣତ ହୁଏ, ଇଏ ଆୟନରେ ପରିଣତ। ମୁଁ ବାରମ୍ବାର କହିଥିଲି, କାରଣ ଆୟନ ହିଁ ମୁଖ୍ୟ କାରଣ ଯିଏକି ବିଦ୍ୟୁତର ଯୋଉ ଚାର୍ଜ ଅଛି ତାକୁ କଣ କରେ? ପ୍ରଭାବ କରେ। ବିଦ୍ୟୁତକୁ ପ୍ରଭାବ କରିବାର ମୁଖ୍ୟ କାରଣ ହେଲା ଆୟନ। ଲବଣ ଯାହାର ଆୟନ ସୃଷ୍ଟି ହେଇପାରୁଛି, ଯିଏ ଆୟନ ଦେଇପାରୁଛି, ସେ ଅମ୍ଳ ହଉ କି କ୍ଷାର ହଉ କି ଲବଣ, ଯିଏ ଆୟନ ସୃଷ୍ଟି କରିପାରିଲା ସେଥିରେ ହିଁ ବିଦ୍ୟୁତ ସୁପରିବାହୀ ହବ। ଆଉ ଯୋଉଟା ଆୟନ ସୃଷ୍ଟି ହେଇପାରୁନି, ସେ ବିଦ୍ୟୁତ ପରିବାହୀ କରିପାରିବ ନାହିଁ, ଯୋଉଟା କି ଆମେ ଖାଇବା ତେଲ ଏବଂ ମହୁରେ ମଧ୍ୟ ଦେଖିଥିଲେ, ଯୋଉଟା କି ସେଥିରେ କୌଣସି ପ୍ରକାର ଲବଣର ଉପସ୍ଥିତି ନାହିଁ ବା କୌଣସି ପ୍ରକାର ଆୟନ ସୃଷ୍ଟି ହୋଇପାରିବାରୁ ସେ ବିଦ୍ୟୁତ ସୁପରିବାହୀ ହେଇପାରିଲା ନାହିଁ। ସର୍ଜୀକରଣ କଣ? 2 ଇଞ୍ଚ ଲମ୍ବ ବିଶିଷ୍ଟ ଦୁଇଟି ଲୁହା କଣ୍ଟା ନିଆଗଲା। ସର୍ଜୀକରଣ ଆମେ କିପରି ଏହାକୁ ପରୀକ୍ଷାଗାରରେ ସଜେଇବା? ଲୁହା କଣ୍ଟାର ଟୋପି ଥିବା ଅଗ୍ରରେ ଖଣ୍ଡେ ଲେଖା ପରିବାହୀ ତାରର ଗୋଟେ ପ୍ରାନ୍ତକୁ ଯୋଡାଯାଉ। ତୁମେ ଦେଖିପାରୁଥିବ, ଇଏ ଯୋଉ ଦୁଇଟି ଲୁହା କଣ୍ଟା ଅଛି, ଦୁଇଟି ଲୁହା କଣ୍ଟାର ଯୋଉ ଉପରେ ଯୋଉ ଟୋପି ଭଳିଆ ତୁମେ ଦେଖିପାରୁଛ, ଏଇ ଟୋପି କଣ କରାଗଲା? ପରିବାହୀ ତାର ଦ୍ୱାରା ସଂଯୁକ୍ତ କରାଗଲା। ତୁମେ ଚାହିଁଲେ ମଧ୍ୟ ବୁଡେଇ ପାରିବ, ବୁଝା ହେଲା? ଏବଂ ପରିବାହୀ ତାର ଦ୍ୱୟର ଅନ୍ୟ ପ୍ରାନ୍ତ ଗୁଡ଼ିକୁ ଯଥାକ୍ରମେ ଗୋଟିଏ ଶୁଷ୍କ ବିଦ୍ୟୁତ ସେଲର ଯୁକ୍ତ ଏବଂ ବିଦ୍ୟୁତ ଅଗ୍ର ସହ ଯୋଡି ଦିଆଗଲା। ତ ଦେଖିପାରୁଥିବ, ଏଇ ଯୋଉ ବ୍ୟାଟେରୀ ଅଛି, ଏଇଟା ଗୋଟେ ପଜିଟିଭ ଟର୍ମିନାଲ କୁହାଯିବ ବା ଯୁକ୍ତାତ୍ମକ, ଆଉ ଇଏ ଯୋଉ ତୁମେ ଦେଖିପାରୁଥିବ ନେଗେଟିଭ ଯୋଉଟା ରହିଲା, ଏଟାକୁ ବିଦ୍ୟୁତାତ୍ମକ ଅଗ୍ର ବୋଲି କୁହାଯିବ, ବୁଝାହେଲା? ଏବଂ ଏଇ ଯୋଉ ଅଗ୍ର ଆସିକି ଲୁହାର ଦି ପଟ, ଗୋଟେ ପଜିଟିଭ ସହିତ ଜଏଣ୍ଟ ହେଲା ଆଉ ଗୋଟେ ନେଗେଟିଭ ସହିତ ସଂଯୁକ୍ତ କରାଗଲା। ସେଲର ଯୁକ୍ତ ଅଗ୍ର ସହିତ ସଂଯୁକ୍ତ କରୁଥିବା ଅଗ୍ରକୁ ଏନୋଡ ଏବଂ ବିଦ୍ୟୁତ ଅଗ୍ର ସଂଯୁକ୍ତ କରୁଥିବା କ୍ୟାଥୋଡ କୁହାଗଲା। ତେଣୁ ଯେହେତୁ ଇଏ ପଜିଟିଭ ସହିତ ଯୋଡି ହେଲା, ତେଣୁ ଆକୁ କୁହାଯିବ ଏନୋଡ କୁହାଯିବ ପିଲାମାନେ। ତେଣୁ ଧ୍ୟାନ ସେ ଦୁଅ, ପରୀକ୍ଷାରେ ବାରମ୍ବାର ପଡେ ଯେ ଏନୋଡ କୋଉ ଅଗ୍ର ସହିତ ସଂଯୁକ୍ତ ରୁହେ ଏବଂ କ୍ୟାଥୋଡ କେଉଁ ଅଗ୍ର ସହିତ ସଂଯୁକ୍ତ ରୁହେ। ଏଇଟା ବେଶୀ ବେଶୀ ଇମ୍ପୋର୍ଟାଣ୍ଟ, ଟିକେ ଇମ୍ପୋର୍ଟାଣ୍ଟ ଲେଖି ଦଉଛି, କାରଣ ଇଏ ପରୀକ୍ଷାରେ ବହୁତ ଥର ଆସେ ଆଉ ପିଲାମାନେ ଏଇଟା ଭୁଲି ଯାଆନ୍ତି। ତେଣୁ ଗୋଟେ ଖାତା ବାହାର କରି ଲେଖି ଦଉଥାଅ। ବର୍ତ୍ତମାନ ଗୋଟେ ବିକରରେ 50 ml ଜଳ ନିଅ, ସେଥିରେ ଏକ ଚାମଚ ଲୁଣ ମିଶାଯାଉ। କାରଣ ଜଳରେ ଏ ଲୁଣ ମିଶାଇବାର କାରଣ ଲବଣ କରାହେଲା, ଲବଣ କରିବା ତା ଭିତରେ ବିଦ୍ୟୁତ ସୁପରିବାହୀ ହେଇପାରିବ, କାରଣ ଲବଣ ହିଁ ଏକ ଆୟନରେ ପରିଣତ ହେଇପାରିବ। ତେଣୁକରି ସେଥିରେ ବିଦ୍ୟୁତ ସୁପରିବାହୀ ହେବା ପାଇଁ ଲୁଣ ମିଶାଗଲା। ବୁଝିପାରିଲ ପିଲାମାନେ କାହିଁକି ଲୁଣ ମିଶାଗଲା? ଏବଂ ବିଦ୍ୟୁତ ଅଗ୍ରଦ୍ୱୟକୁ ଲୁଣ ପାଣି ଦ୍ରବଣ 3-4 ମିନିଟ ଭିତରେ ବୁଡାଇ ରଖାଗଲା। ଠିକ ଅଛି। ଏବେ କଣ କରାହେଲା? ବିଦ୍ୟୁତ ବ୍ୟାଟେରୀ ଅନ୍ କରାହେଲା, ସୁଇଚ ଅନ୍ କରାହେଲା ଏବଂ ଯେତେବେଳେ ଦେଖାହେଲା ବିଦ୍ୟୁତ ପ୍ରବାହ କରାହେଲା। ଏବେ ବିଦ୍ୟୁତ ପ୍ରବାହ କଲା ବେଳେ କଣ ଲକ୍ଷ୍ୟ କଲା ନା କିଛି ବୁଦୁ ବୁଦୁ ହୋଇ ପାଣି ଫୋଟକା ପରି କିଛି ଗ୍ୟାସ ବାହାରି ଯାଉଅଛି। ମାନେ ଯେତେବେଳେ ସେ ଲୁହା କଣ୍ଟା ଭିତରେ ବିଦ୍ୟୁତ ପରିବହନ କରାଗଲା ଏବଂ ଦେଖାଗଲା କିଛି ବୁଦବୁଦ ହେଇକି ମାନେ କିଛି ଗ୍ୟାସ ଥିବ। ତମେ ଦେଖିଥିବ ପିଲାମାନେ, ଯେତେବେଳେ ପାଣି ଭିତରେ ଯଦି ତମେ କିଏ ବୁଡିଥିବ ଆଉ ଯଦି ତମେ କିଛି ଗ୍ୟାସ ଛାଡ଼ିଦବ, ସେ ଫଟକା ହେଇକି କଣ ଉପରକୁ ଯାଏ। ସେ ଯୋଉ ଫଟକା ହେଇ ଉପରକୁ କଣ ସେଟା ଯାଏ ପିଲାମାନେ? ଗ୍ୟାସ ଥାଏ। କାରଣ ଜଳ ଭିତରେ ଯେତେବେଳେ ଗ୍ୟାସ ହେଇଗଲା, ସେ ଫଟକା ହେଇ ଉପରକୁ ବାହାରକୁ ଛାଡିବା ପାଇଁ ସେ ଫଟକା ହେଇକି ବୁଦବୁଦ ହେଇକି ଯାଏ। ଏବଂ ଏଇ ଯୋଉ ଗ୍ୟାସ କଣ କଣ ନିର୍ଗତ ହୁଏ, ସେଟା ଆମେ ପରୀକ୍ଷାରେ ଦେଖିବା ଏବଂ ଜାଣିବାକୁ ଚେଷ୍ଟା କରିବା, ଯୋଉଟା କି ଗୋଟେ ବୈଜ୍ଞାନିକ ମଧ୍ୟ ୱିଲସନ ମଧ୍ୟ ପରୀକ୍ଷା କରିଥିଲେ, ସେ ବିଷୟରେ ଦେଖିବା। ଏବଂ କଣ ଏଭଳି ଘଟଣା ଘଟିବା ଦ୍ଵାରା ଯେ ସେଥିରେ ରାସାୟନିକ ପ୍ରଭାବ ଘଟଣା ଘଟିଲା। କାରଣ ବିଦ୍ୟୁତ ପରିବାହୀ ହେବା ଦ୍ଵାରା ଦ୍ରବଣ ମଧ୍ୟରେ ବିଦ୍ୟୁତ ଚାଲୁଥିଲା ବେଳେ କିଛି ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଲା। ତେଣୁ ଯଦି ପରୀକ୍ଷାରେ ପଡେ କାହିଁକି ସେଠି ବୁଦବୁଦ ହେଇ ଫଟକା ପରି ପାଣି ସୃଷ୍ଟି ହେଲା, ନା ଯେହେତୁ ସେଠି ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବା ଦ୍ଵାରା ସେଥିରେ କଣ ହେଲା, ବୁଦବୁଦ ହେଇ ପାଣି ଫୋଟକା ପରି ଉପରକୁ ଉଠି ଆସିଲା। ଫଳରେ ଦୁଇ ବିଦ୍ୟୁତ ଅଗ୍ର ନିକଟରେ କିଛି ଗ୍ୟାସ ନିର୍ଗତ ହେଲା। କଣ ଗ୍ୟାସ ନିର୍ଗତ ହେଲା, ଆମେ ତା ବିଷୟରେ ପଢିବା, ଯୋଉଟା କି ଆମର ଯୋଉ ବୈଜ୍ଞାନିକ ମଧ୍ୟ ପରୀକ୍ଷା ନିରୀକ୍ଷା କରିଥିଲେ, ସେ ଆମେ ଦେଖିବା, ସେ ଗ୍ୟାସ ବିଷୟରେ ଜାଣିବା। କିନ୍ତୁ ଏଠି ଆମେ ଦେଖିଲେ ଯେ କଣ ଯେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେଲା, କାରଣ ଆମେ ଦେଖୁଛେ ନା ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେବା ଦ୍ୱାରା କିଛି ଗ୍ୟାସ ନିର୍ଗତ ହେଲା। ବୁଝା ହେଲା? ରାସାୟନିକ ପ୍ରତିକ୍ରିୟା ହେବା ଦ୍ୱାରା କାହା ଦ୍ୱାରା ହେଲା? ବିଦ୍ୟୁତ ଦ୍ୱାରା, ବିଦ୍ୟୁତ ଦ୍ୱାରା। କାରଣ ଆମେ ଏଠି ବିଦ୍ୟୁତର ରାସାୟନିକ ପ୍ରଭାବ ପଡୁଛେ, ତେଣୁ ଏଇ ଜିନିଷଟା ଧ୍ୟାନ ଦଉଥିବ। ତେଣୁ ରାସାୟନିକ ପ୍ରତିକ୍ରିୟା ହେବା ଦ୍ୱାରା କିଛି ଗ୍ୟାସ ନିର୍ଗତ ହେଲା, ତେଣୁ ଏଇଟା ଟିକେ ଧ୍ୟାନ ଦଉଥିବ, ବୁଝା ହେଲା? ଏବଂ ଏଇ ଯୋଉ କିଛି ଗ୍ୟାସ ନିର୍ଗତ ହେବା ସହିତ ଆଉ କଣ ହଉଛି, ତା ସହିତ ମଧ୍ୟ ପରିବାହୀ ଦ୍ରବଣରେ ବର୍ଣ୍ଣ ବି ମଧ୍ୟ ପରିବର୍ତ୍ତନ ହେଇପାରେ। ଏଇ ଯୋଉ ମନେକର ଯୋଉଠି ଯୋଉ ଧାତୁ, ଏଇ ଯୋଉ ଲୁଣ ମିଶା ହେଇଥିଲା ଏଇ ଯୋଉ ଜଳରେ, ଆର ମଧ୍ୟ ରଙ୍ଗ ମଧ୍ୟ ପରିବର୍ତ୍ତନ ହେଇଯାଏ। ତେଣୁ ଏଇ ସବୁ ଲକ୍ଷଣ ଯଦି ତୁମେ ଦେଖିବ, ଜାଣିବ, ସେଠାରେ କଣ ହଉଛି ନା ବିଦ୍ୟୁତ ପ୍ରକ୍ରିୟା ଦ୍ୱାରା ରାସାୟନିକର ପ୍ରଭାବ ଦେଖାଯାଉଅଛି। ତାହେଲେ ଆମେ କଣ କଣ ଦେଖିଲେ ଏଇ ପରୀକ୍ଷାରେ? ଏଇ ପରୀକ୍ଷାରେ ଦେଖିଲେ ଯେ ଜଳ ବୁଦବୁଦ ହେଇ ପାଣି ଫୁଟକା ବାହାରୁଛି ଏବଂ ଦ୍ୱିତୀୟରେ ଦେଖିଲେ ଯୋଉ ଦ୍ରବଣ ନିଆଯାଇଥାଏ ସେ ଦ୍ରବଣ ରଙ୍ଗ ମଧ୍ୟ ପରିବର୍ତ୍ତନ ହଉଛି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ଆମକୁ ଜଣାଇଲା ଯେ ଏକ ବିଦ୍ୟୁତର ଏକ ରାସାୟନିକ ପ୍ରଭାବର ଏକ ବଢିଆ ଉଦାହରଣ, ବୁଝା ହେଲା? ତା ସହିତ ଆଉ ମନେ ରଖିଥିବା, ପରୀକ୍ଷାରେ ସର୍ଟ କ୍ୱେଶ୍ଚିନ୍ ପଡିଥାଏ ଯେ ରାସାୟନିକ ପ୍ରତିକ୍ରିୟା ହେବା ପାଇଁ କାହା କାହା ଉପରେ ନିର୍ଭର କରେ। ତେଣୁ ମନେ ରଖିଥାଅ, ରାସାୟନିକ ପ୍ରତିକ୍ରିୟା ହେବା ପ୍ରତିକ୍ରିୟା ବିଦ୍ୟୁତର ଅଗ୍ରଦ୍ୱୟର ପ୍ରକୃତି ଏବଂ ପରିବାହୀ ଦ୍ରାବଣର ପ୍ରକୃତି ଉପରେ ନିର୍ଭର କରେ। ତେଣୁ ଏଇଟା ପରୀକ୍ଷାରେ ବେଶୀ ପଡେ ଯେ କୋଉ ଦୁଇଟି ଭୂମିକା ବା କାହା ଉପରେ ସେ ଅତ୍ୟଧିକ ନିର୍ଭର କରେ ଯୋଉ ରାସାୟନିକ ପ୍ରତିକ୍ରିୟା ବିଦ୍ୟୁତ ସ୍ରୋତର। ଲେଖିବ କଣ? ବିଦ୍ୟୁତ ଅଗ୍ରଦ୍ୱୟର ପ୍ରକୃତି ଏବଂ ଆଉ କଣ ପରିବାହୀ ଦ୍ରବଣର ପ୍ରକୃତି। ଏଇ ଦିଟି ପ୍ରକୃତି ଉପରେ ନିର୍ଭର କରେ। ମୁଁ ଏଇଟା ଆଗରୁ କହିଥିଲି ନା ପିଲାମାନେ, ଏବେ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ପାଇଁ ଦିଟି ଭୂମିକା ନିହାତି ଜରୁରୀ। ଗୋଟେ ବତେଇଥିଲି କଣ, ବିଦ୍ୟୁତ ଅଗ୍ରଦ୍ୱୟର ଦିଟି ଜରୁରୀ, ଯୋଉଟାକୁ ଯୁକ୍ତାତ୍ମକ ଅଗ୍ର, ବିଦ୍ୟୁତାତ୍ମକ ଅଗ୍ର, ଆଉ ଗୋଟେ ପରିବାହୀ ଦ୍ରବଣ। ଏବଂ ଏଇ ଦିଟି ଜିନିଷକୁ ନେଇକି କଣ ହୁଏ, ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ହୁଏ, ଯୋଉଠି ମୁଁ ତୁମକୁ ଏଇ ଦିଟି ପଏଣ୍ଟରେ ବତେଇଥିଲି। ତେଣୁ ଏଇ ଦିଟି ପଏଣ୍ଟ କେବେ ଭୁଲିବନି। ଯେତେବେଳେ ରାସାୟନିକ ପ୍ରଭାବ କହୁଛି, ସବୁବେଳେ ଏଇ ଦିଟି ପଏଣ୍ଟ ତୁମେ ଆଖି ଆଗରେ ଝଲ ଝଲ କରି ରହିବା ଜରୁରୀ। ଏବେ କିନ୍ତୁ ଆମେ ପରୀକ୍ଷାରେ ଦେଖିବା କୋଉ ସେ ଦିଟି ଗ୍ୟାସ ବାହାର କରିଥିଲା ଏବଂ କିଏ ଏହାକୁ ବାହାର କରିଥିଲେ, ସେ ବୈଜ୍ଞାନିକ ନାମ ବିଷୟରେ ଜାଣିଦେବା। ସେ ବୈଜ୍ଞାନିକ ହେଉଛନ୍ତି ୱିଲିୟମ ନିକଲସନ, ଯିଏକି 1800 ଖ୍ରୀଷ୍ଟାବ୍ଦରେ ଆକୁ ସେ ଅମ୍ଳୀକୃତ ଜଳ ନେଇଥିଲେ। ଆମେ କଣ ସେଠି ଏକ ଜଳ ନେଇଥିଲେ, ସେ ଜଳରେ ଲୁଣ ମିଶା ହେଇଥିଲା, କିନ୍ତୁ ସେଇ ଜଳରେ କଣ ଏକ ଅମ୍ଳ ଜଳ ନେଲେ, ବୁଝାହେଲା? ଏକ ଅମ୍ଳ ଜଳ ନେଲେ, କାରଣ ବିଦ୍ୟୁତ ପରିବହନ ପାଇଁ ତିନୋଟି ଜିନିଷ ହେବା ଦରକାର, ଆଇଦର ସେଟା ଅମ୍ଳ ହଉ କି କ୍ଷାର ହଉ କି ଲବଣ ହଉ। ତେଣୁ ସେ କଣ କଲେ, ଅମ୍ଳ ଜଳ ନେଲେ ଏବଂ ଅମ୍ଳ ଜଳ ସେ ନେଲା ବେଳକୁ ସେ ଦେଖିଲେ କଣ ଯେ କିଛି ବିଦ୍ୟୁତ ଅଗ୍ର, ଯୋଉ ଦିଟି ବିଦ୍ୟୁତ ଅଗ୍ର ତମେ ଦେଖିପାରୁଥିବ ପିଲାମାନେ, ଏଠି ଦିଟି ବିଦ୍ୟୁତ ଅଗ୍ର ଅଛି, ଇଏ ଗୋଟେ ବିଦ୍ୟୁତ ଅଗ୍ର, ଇଏ ଗୋଟେ ବିଦ୍ୟୁତ ଅଗ୍ର। ଦେଖ ଏଠି ତାର ସହିତ ସଂଯୁକ୍ତ ଅଛି ତଳେ ଦେଖିପାରୁଥିବ, ବୁଝାହେଲା? ଇଏ ଦେଖ ଦେଖିପାରୁଥିବ ଦିଟି ବିଦ୍ୟୁତ ଅଗ୍ର ଅଛି। ଏବଂ ଏଇ ଦିଟି ବିଦ୍ୟୁତ ଅଗ୍ରରୁ ସେ ଦେଖିଲେ ଯୋଉଟା କି ଯୁକ୍ତାତ୍ମକ ଅଗ୍ର ଯୋଉଟା ଥିଲା, ଯୁକ୍ତାତ୍ମକ ଅଗ୍ର ଥିଲା, ସେଥିରୁ କୋଉ ଗ୍ୟାସ ବାହାରୁଛି ପିଲାମାନେ? ସେଠି ଅକ୍ସିଜେନ ଗ୍ୟାସ ବାହାରୁଛି। ସେଠି ମନେ ରଖିଥିବା ପିଲାମାନେ, ଅକ୍ସିଜେନ ବା ଅମ୍ଳଜାନ ଗ୍ୟାସ ବାହାରେ। ପରୀକ୍ଷାରେ ପଡେ ଯେ ଯୁକ୍ତାତ୍ମକ ଅଗ୍ରରୁ କୋଉ ଗ୍ୟାସ ବାହାରିଥିଲା ଏବଂ ବିଦ୍ୟୁତାତ୍ମକ ଅଗ୍ରରୁ କୋଉ ଗ୍ୟାସ ନା ହାଇଡ୍ରୋଜେନ ନିର୍ଗତ ହୁଏ। ତେଣୁ ଏଇ ଦିଟି ନାଁ ମନେ ରଖିଥିବ, ପରୀକ୍ଷାରେ ପଡେ ଯେ ରାସାୟନିକ ପ୍ରତିକ୍ରିୟା ହେବା ସଂଗଠିତ ହେବା ଦ୍ୱାରା ଯେ କୋଉ ଗ୍ୟାସ ନିର୍ଗତ ହେଲା। ଆମେ ଦେଖିଲେ ଯେ ଯୁକ୍ତାତ୍ମକ ଅଗ୍ରରୁ ଅମ୍ଳଜାନ ଗ୍ୟାସ ନିର୍ଗତ ହଉଛି ଏବଂ ବିଦ୍ୟୁତାତ୍ମକ ଅଗ୍ରରୁ ଉଦଜାନ ଗ୍ୟାସ ନିର୍ଗତ ହଉଛି। କିଏ ପରୀକ୍ଷା କରିଥିଲେ? ୱିଲିୟମ ନିକଲସନ ଏ ପରୀକ୍ଷା କରିଥିଲେ। କଣ ନେଇଥିଲେ ଦ୍ରବଣ, କଣ ନେଇଥିଲେ ପିଲାମାନେ? ଅମ୍ଳୀକୃତ ଜଳ ନେଇଥିଲେ। ଏଟାକୁ ଭୁଲିବନି କେବେ ବି, ଅମ୍ଳୀକୃତ ଜଳ, ବୁଝାହେଲା? ଅମ୍ଳୀକୃତ ଜଳ ନେଇକି ଏ ପରୀକ୍ଷା କରିଥିଲେ। ତେଣୁ ସର୍ଟ କ୍ୱେଶ୍ଚିନ୍ ଏଇଟା ବି ହେଇପାରେ, ଅକ୍ସିଜେନ, ହାଇଡ୍ରୋଜେନ ୟା ଫିର ଅମ୍ଳୀକୃତ ଜଳ ମଧ୍ୟ ଦ୍ରବଣ। ତେଣୁ ଯଦି ଜିନିଷ ଯଦି ଜାଣିଥିବ କୋଉ କୋଉ ଦିଟା ଭୂମିକା ଗ୍ରହଣ କରିଥିବ, ତୁମେ ସହଜରେ ବୁଝିପାରିବ ଏବଂ ମଧ୍ୟ କରିପାରିବ। ଏବଂ ଏବେ ଆଉ ଗୋଟେ ଆମେ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ନେବା ଏବଂ ତା ସହିତ ଆମେ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ କରିବା ସଙ୍ଗେ ସଙ୍ଗେ ତା ସହିତ ଦେଖିବା ଯେ ପରିବା, ଯୋଉ ପନିପରିବା ଆମେ ଯୋଉ ବ୍ୟବହାର କରୁଛେ ବା ଖାଉଛେ, ତ ସେଥିରୁ ଆମେ ଦେଖିବା ଆଳୁକୁ ନେବା ଏବଂ ଦେଖିବା ସେଥିରେ ଆଳୁ କେଉଁ କଣ ସେଥିରେ ବିଦ୍ୟୁତ ପରିବହନ ହେଇପାରୁଛି କି ନାହିଁ, ଆଉ ଯଦି ହେଇପାରୁଛି ସେଥିରେ କିଛି ରାସାୟନିକ ପ୍ରଭାବ ଦେଖାଯାଉଛି, ତ ସେଇଟା ଆମେ ଦେଖିବା। ତ ପ୍ରଥମେ ଆମେ କଣ କରିବା, ଏକ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ଦେଖିବା ଏବଂ ତା ସହିତ ଆଉ କଣ ଦେଖିବା ଯେ ଦେଖିବା ଏଥିରେ କଣ ହଉଛି ଯେ ଏଇ ଯୋଉ ପରିବାଟି ନିଆଯାଇଛି ସେଥିରେ ବିଦ୍ୟୁତ ପରିବହନ ହଉଛି କି ନାହିଁ। ତେଣୁ ବିଦ୍ୟୁତ ପରିବହନ କରିବା ପାଇଁ ପ୍ରଥମେ ଟେଷ୍ଟର ଦରକାର। ମୁଁ ପିଲାମାନେ କହିଥିଲି ଟେଷ୍ଟର ନହେଲା ପର୍ଯ୍ୟନ୍ତ ମୁଁ ଜାଣିବି କେମିତି? ମନେକର ମତେ ଗୋଟେ ପ୍ଲାଷ୍ଟିକ ଦେଇଦେଲା, ଆମେ ଜାଣିଛୁ ପ୍ଲାଷ୍ଟିକଟା ବିଦ୍ୟୁତ କୁପରିବାହୀ, କିନ୍ତୁ ମୁଁ ଜାଣିବି କେମିତି, ପରୀକ୍ଷା ନିରୀକ୍ଷା କରିବି କେମିତି? ମତେ ଟେଷ୍ଟର ଦରକାର। ପିଲାମାନେ ଏଇଟା ହେଲା ଟେଷ୍ଟର, ପୁରା ଦେଖିପାରୁଥିବ ସୂଚୀ ଚୁମ୍ବକ ଲାଗିଛି, ଦେଖିପାରୁଥିବ ପିଲାମାନେ ସୂଚୀ ଚୁମ୍ବକ ଲାଗିଛି, ଗୋଟେ ବ୍ୟାଟେରୀ ଲାଗିଛି, କନେକ୍ଟେଡ ହେଇଛି। ଆମେ ଦେଖିବା ଏଇଟା ଏକ ବିଦ୍ୟୁତ ସୁପରିବାହୀ କି କୁପରିବାହୀ, ସୁପରିବାହୀ ଏବଂ କି କୁପରିବାହୀ। ଟେଷ୍ଟର ଦ୍ୱାରା ଆମେ ପ୍ରଥମ କାରଣ ଦେଖିବା ଏ ସୁପରିବାହୀ କି କୁପରିବାହୀ, ଏବଂ ଦ୍ୱିତୀୟରେ କଣ ଦେଖିବା ଯେ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ଏଠି ସୃଷ୍ଟି ହଉଛି ନା ହଉନି। ତେଣୁ ଏ ପରୀକ୍ଷାରେ ଆମେ ଦିଟି ଜିନିଷ ଦେଖିବା ଯେ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ହଉଛି, ଏଇଟା ଦ୍ୱିତୀୟ ପଏଣ୍ଟରେ ଦେଖିବା, ଏବଂ ପ୍ରଥମ ପଏଣ୍ଟରେ ଦେଖିବା ଏ ସୁପରିବାହୀ କି କୁପରିବାହୀ। ତେଣୁ ପ୍ରଥମେ ଆମେ ଦେଖିଦେବା ଏ ସୁପରିବାହୀ କୁପରିବାହୀ। ତେଣୁ ସୁପରିବାହୀ କୁପରିବାହୀ ହଉଛି ପିଲା ଜାଣିବି କେମିତି? ଯଦି ଏଇ ସୂଚୀ ଚୁମ୍ବକଟି ଯଦି ବିକ୍ଷେପିତ ହେଲା, ମୁଁ କହିଥିଲି ପିଲାମାନେ ଆମେ ଦେଖିଥିଲେ ବିଦ୍ୟୁତ ସ୍ରୋତରେ କଣ ହୁଏ, ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ, ଏବଂ ଏଇ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ କେମିତି ହୁଏ ନା ଏଇ ଯୋଉ ସୂଚୀ ଚୁମ୍ବକଟା ଲାଗିଛି, ଚୁମ୍ବକଟା ଯୋଉ ଲାଗିଛି, ଚୁମ୍ବକ କଣ ହବ ନା ସେ ଚୁମ୍ବକ କ୍ଷେତ୍ରରେ କଣ ହୁଏ, ବିକ୍ଷେପିତ ହୁଏ, ଚୁମ୍ବକଟି ବିକ୍ଷେପିତ ହୁଏ। ବୁଝାହେଲା ପିଲାମାନେ? ତେଣୁ ଇଏ ସବୁବେଳେ ଧ୍ୟାନ ଦଉଥିବ, ଏଇ ଯୋଉ ଚୁମ୍ବକଟି ଲାଗିଛି ଚୁମ୍ବକ କ୍ଷେତ୍ର ସୃଷ୍ଟି ହେବା ଦ୍ୱାରା ଚୁମ୍ବକଟି କଣ ହେଲା, ବିକ୍ଷେପିତ ହେଲା। ତେଣୁ ଆମେ ଜାଣିଦେବା ଯେ ବିଦ୍ୟୁତ ପ୍ରଭାବ ହଉଛି, ଚୁମ୍ବକ କ୍ଷେତ୍ର ସୃଷ୍ଟି ହଉଛି ଏବଂ ଚୁମ୍ବକ କ୍ଷେତ୍ର ସୃଷ୍ଟି ହେଲେ ସେ ବିକ୍ଷେପିତ ହଉଛି। ତେଣୁ ଆମର ଇନଡାଇରେକ୍ଟଲି କଣ ଅପରପକ୍ଷରେ ଜାଣିଥିଲେ ଯେ ଏଇଟା ପରିବା ବିଦ୍ୟୁତ ସ୍ରୋତର ହଉଛି କି ନାହିଁ। ତେଣୁ ଆମେ କଣ କରିବା, ଆଗେ ଲେଖିଦେବା ପରୀକ୍ଷା। ତେଣୁ ଫାଳେ ବିଲାତି ଆଳୁ ନିଆଯିବ, ତୁମେ ଦେଖିପାରିବ ଫାଳେ ବିଲାତି ଆଳୁ ନିଆଯାଇଛି ଏବଂ ଟେଷ୍ଟର ଦୁଇ ଅଗ୍ରକୁ ଆଳୁର ଦୁଇଟି ଜାଗାରେ ପୋତାଯିବ। ତେଣୁ ଦୁଇଟି ଅଗ୍ର ମୁଁ କହିଥିଲି ଟେଷ୍ଟର ଏଇଟାକୁ ଦିଟାକୁ ଦିଟା ଅଗ୍ର। ତେଣୁ ପ୍ରଥମ ଭାଗରେ ଯେ କ୍ଲାସ କରିଥିବ ସେ ବୁଝି ଯାଇଥିବ ଟେଷ୍ଟର କଣ ଏବଂ ଟେଷ୍ଟର ଦିଟି ଅଗ୍ର କଣ, ବୁଝାହେଲା? ତେଣୁ ଆକୁ ମୁଁ କହିପାରିବି ଗୋଟେ ଯୁକ୍ତାତ୍ମକ। କାରଣ ଦେଖ ପିଲାମାନେ କାହିଁକି ଯୁକ୍ତାତ୍ମକ କହିଲି, ଯେହେତୁ ଏ ଯୁକ୍ତାତ୍ମକ ସହିତ ସଂଯୁକ୍ତ ଅଛି। ଆକୁ ମୁଁ ବିଦ୍ୟୁତାତ୍ମକ କାହିଁକି କହିଲି ନା ଏ ବିଦ୍ୟୁତାତ୍ମକ ସହିତ ସଂଯୁକ୍ତ ଅଛି। ଏବଂ ଏଇ ଯୋଉ ବିଦ୍ୟୁତ ପ୍ରବାହ କରାଗଲା ପ୍ରାୟ ଅଧଘଣ୍ଟା ଧରି ତୁମେ ଚାଲୁ ରଖ, ଏବଂ ଚାଲୁ ରଖି ସାରିଲା ପରେ ମୁଁ କଣ ଦେଖୁଛି ଯେ ଏଇ ସୂଚୀ ଚୁମ୍ବକଟି ବିକ୍ଷେପିତ ହଉଛି। ତେଣୁ ମୁଁ ଜାଣିଗଲି ଏ ଯେହେତୁ ଏଇ ସୂଚୀ ଚୁମ୍ବକଟି ବିକ୍ଷେପିତ ହଉଛି ତ ନିହାତି ଇଏ ଗୋଟେ ସୁପରିବାହୀ ଅଟେ। ବୁଝାଗଲା? ଦେଖ ଟେଷ୍ଟର ଦିଟା ଦେଖ ସଂଯୁକ୍ତ କରାଯାଇଛି, ଆଳୁରେ କଣ ନା ପୋତା ହେଇକି ରଖାଯାଇଛି ଦେଖ, ଏବଂ ଏଇ ଯୋଉ ଚାର୍ଜ ଆସିଲା ସେ କଣ କଲା, ଏଥିରେ ପ୍ରଭାବ ହେଲା ଏବଂ ପ୍ରଭାବ ଏଠି ଯାଇ ପହଞ୍ଚିଲା। ତେଣୁ ପୁରା ବିଦ୍ୟୁତ ସ୍ରୋତ ଯାଉଛି ଏବଂ ଏଇ ସୂଚୀ ଚୁମ୍ବକ ବିକ୍ଷେପିତ କରୁଛି। ତେଣୁ ଇଏ ଜାଣିଗଲି ସୁପରିବାହୀ। ତେଣୁ ପରିବାହୀଟି କଣ ହେଲା, ସୁପରିବାହୀ ହେଲା।
ଏବେ ଦ୍ୱିତୀୟ କାରଣ କଣ? ଦ୍ୱିତୀୟ କାରଣ କହୁଛି, ଯେତେବେଳେ ବିଦ୍ୟୁତ ପ୍ରବାହ କରାଗଲା, ଆଳୁର ଗୋଟେ ପାର୍ଶ୍ୱରେ ଏକ ସବୁଜ ରଙ୍ଗର ଏକ ଦାଗ ସୃଷ୍ଟି ହେଇଯାଉଛି। ତୁମେ ଦେଖିପାରୁଥିବ, ମୁଁ ଟିକେ ଲିଭେଇ ଦିଏ ନା କଣ। ଆମେ କଣ ଦିଟା ଜିନିଷ କରିବା, ସୁପରିବାହୀ କୁପରିବାହୀ ଜାଣିବା, ଦ୍ୱିତୀୟରେ କଣ ରାସାୟନିକ ପ୍ରଭାବ ହଉଛି କି ନାହିଁ ତା ବିଷୟରେ ଜାଣିବା। ଏଇଟା ଆମର ଦିଟି ଲକ୍ଷ୍ୟ ଥିଲା, ଗୋଟେ ଲକ୍ଷ୍ୟ ତ ମିଳିଗଲା। ଏବେ ମୁଁ ଦ୍ୱିତୀୟ ଲକ୍ଷ୍ୟ ଦେଖିବା। ତେଣୁ ଯୋଉଟା ଆମ ଲକ୍ଷ୍ୟ ଦରକାର ସେଇଟା ମୁଁ ରଖୁଛି, ବାକି ତ ଲିଭେଇ ଦଉଛି। ବୁଝାହେଲା? ହଁ, ତାହେଲେ ଆମେ ଦେଖିଲେ ଯେ କଣ ଗୋଟିଏ ପାର୍ଶ୍ୱରେ କଣ ସୃଷ୍ଟି ହଉଛି ପିଲାମାନେ, ସବୁଜ କଲର ସୃଷ୍ଟି ହଉଛି। ତମ ପୁସ୍ତକରେ ସବୁଜ ରଙ୍ଗ ତ ନଥିବ, କିନ୍ତୁ ଏଇଠି ତୁମେ ଦେଖିଦିଅ ଯେ ତୁମେ ଦେଖିପାର ଯୁକ୍ତାତ୍ମକ ଅଗ୍ର ଚାରିପଟେ ଏକ କଣ ହେଇଛି ନା ସବୁଜ ରଙ୍ଗର ଏକ ସୃଷ୍ଟି ହେଇଛି। ତ ଆମେ ଜାଣିପାରିଲେ, ତ ଆମେ କହିପାରିବା ଯୋଉ ଅଗ୍ରଟି ସବୁଜ ରଙ୍ଗ ଦବ ସେଇଟା ଯୁକ୍ତାତ୍ମକର ହେଇଥିବ। ବୁଝା ହେଲା ପିଲାମାନେ? କାରଣ ଯୁକ୍ତାତ୍ମକ ଅଗ୍ରରେ କଣ ସୃଷ୍ଟି ହଉଛି? ସବୁଜ ରଙ୍ଗ ହଉଛି। ଯଦି ଏଇ ଜାଗାଟା ମୁଁ ଲୁଚେଇ ଦେବି, ଏଇ ଜାଗାଟା ଯଦି ମୁଁ ପୁରା ଲୁଚେଇ ଦେବି, ଦେଖେଇବି, ଆରେ ପିଲା କହିଲ ଏଇ ଦିଟା ଭିତରୁ କୋଉଟା ଯୁକ୍ତାତ୍ମକ ଅଗ୍ର, ତମେ ଜାଣିଦେବ। ଯେହେତୁ ସବୁଜ ରଙ୍ଗ ସୃଷ୍ଟି ହେଇଛି, ତେଣୁ ଆକୁ ମୁଁ ପଜିଟିଭ ବା ଯୁକ୍ତାତ୍ମକ ଅଗ୍ର ବୋଲି କହିବି, ଆଉ ଯୋଉଟା ସୃଷ୍ଟି ହେଇନି ଆକୁ ବିଦ୍ୟୁତାତ୍ମକ ଅଗ୍ର ବୋଲି କହିବି। ତେଣୁ ପ୍ରଥମ କାରଣ ହେଲା, ଦେଖ, ଆଳୁ କାଟିବା ଦ୍ୱାରା କଣ ନା ସେଥିରେ କିଛି ପାଣି ଥାଏ, ବୁଝିଲା? ପାଣି ମାନେ ସେ ଓଦାଳିଆ। ତୁମେ ଯଦି ଆଳୁ କାଟିବ, ତୁମେ ହାତ ଦେଖ ସ୍ପର୍ଶ କରିବ, ତୁମେ ଓଦା ଓଦା ଭଳିଆ ଲାଗିବ। ଯେହେତୁ ସେଠି ପାଣି ଥିଲା, କିଛି ପରିମାଣର ପାଣି ଥିବାରୁ, ବୁଝାଲା, ଆଉ ପାଣି ଥିବାରୁ ସେଟା କଣ ବିଦ୍ୟୁତ ସୁପରିବାହୀ ହେଲା। ତେଣୁ ପାଣି ଥିବାରୁ ବିଦ୍ୟୁତ ସୁପରିବାହୀ ହେଲା। ଏବଂ ଆମେ ଜାଣିଛୁ ଏ ପାଣି କୋଉଥିରେ ତିଆରି? ଅମ୍ଳଜାନ ଏବଂ ଉଦ୍ଜାନରେ ତିଆରି। ପାଣି ଆମେ ଜାଣିଛୁ ଅମ୍ଳଜାନ ଏବଂ ଉଦ୍ଜାନରେ ତିଆରି ହେଲା ପିଲାମାନେ, ତୁମେ ଜାଣିଥିବ। ଏବଂ ଏଇ ଯୋଉ ତାର ଲାଗିଛି ପିଲାମାନେ, ଏ ତାର ହେଲା ତମ୍ବା ତାର। ଇଏ ହେଲା ତମ୍ବା ତାର। କାହିଁକି ଏଠି ସବୁଜ ରଙ୍ଗ ସୃଷ୍ଟି ହେଲା ତାର କାରଣ ବତଉଛି, ଯୋଉଟା କି ପୁସ୍ତକରେ ନାହିଁ, କିନ୍ତୁ ଟିକେ ଜାଣି ଦେଇଥାଅ ଯେ କାହିଁକି ଏଠି ସୃଷ୍ଟି ହେଲା। ଏଠି ରାସାୟନିକ ପ୍ରଭାବ ହେବା ଦ୍ୱାରା ଏଠି ସବୁଜ ରଙ୍ଗ ସୃଷ୍ଟି ହେଲା ପିଲାମାନେ। ପ୍ରଥମତଃ ଏତିକି ମନେ ରଖ। ଏଇ ଯୋଉ ରାସାୟନିକ ପ୍ରଭାବଟା କିପରି ଭାବରେ ତ ବୁକରେ ଲେଖାଯାଏନି, ଖାଲି ଟିକେ ଜାଣିଦିଅ ଯେ କାହିଁକି ଏଠି କଣ ଘଟିଲା। ଦେଖ, ଏଇ ଯୋଉ ଆଳୁରେ କଣ ଅଛି ନା କିଛି ଅମ୍ଳଜାନ, ଆଳୁ ପାଣି ଯୋଉ ଅଛି, ଏ ପାଣି ଅମ୍ଳଜାନ ଉଦ୍ଜାନରେ ତିଆରି ହେଇଥାଏ। ଏବଂ ଏଇ ଯୋଉ ତମ୍ବା ତାର କଣ କରେ ନା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରେ। ଏଇ ଯୋଉ ତମ୍ବା ତାର ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଯାହା ଫଳରେ ଏଠି ତମ୍ବାର ଅକ୍ସାଇଡ ସୃଷ୍ଟି ହୁଏ। ତମ୍ବା ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ, ତମ୍ବାର ଅକ୍ସାଇଡ ସୃଷ୍ଟି ହେବ। ଏଇ ତମ୍ବାର ଅକ୍ସାଇଡର କଲର ହଉଛି ସବୁଜ। ବୁଝା ହେଲା ପିଲାମାନେ? ଏଇ ତମ୍ବା ଯୋଉ ଅକ୍ସାଇଡ ସୃଷ୍ଟି ହେଲା, ଏଇ ତମ୍ବା ଅକ୍ସାଇଡ ସୃଷ୍ଟି ହେଲା, ଯାହା ଫଳରେ ସେଠି ଏକ ସବୁଜ ରଙ୍ଗ ଜମା ହେଇଗଲା। ବୁଝା ହେଲା ପିଲାମାନେ? କାହିଁକି ସେଟା କାହିଁକି ଗ୍ରୀନ କଲର କାହିଁକି ଦେଖାହେଲା, କାହିଁକି ସବୁଜ କଲର ଦେଖାହେଲା? କାରଣ ଏଠି ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ହେଲା। ବୁଝା ହେଲା? କିପରି ନା ତମ୍ବା କାହା ସହିତ ରାସାୟନିକ ପ୍ରତିକ୍ରିୟା କଲା? ତମ୍ବା ଏଠି ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କଲା ଏବଂ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କଣ ସୃଷ୍ଟି କଲା ନା ତମ୍ବା ଅକ୍ସାଇଡ ସୃଷ୍ଟି କଲା, ଯାହା ଫଳରେ ସବୁଜ ରଙ୍ଗ ସୃଷ୍ଟି ହେଲା। ତ ଦେଖିଲ ପିଲାମାନେ, ବିଦ୍ୟୁତ ସ୍ରୋତ ହେବା ଦ୍ୱାରା ରାସାୟନିକ ପ୍ରତିକ୍ରିୟା କେମିତି ସଂଗଠିତ ହେଇପାରୁଛି। ତ ଇଏ ବଡ ଏକ ଭଲ ବିଜ୍ଞାନର ଗବେଷଣା, ଯୋଉଥିରେ ଆମେ ପରୀକ୍ଷା କରି ଦେଖିଲେ। ତାପରେ ଦେଖିଲେ ଯୋଉ ଅଗ୍ରଟି ସବୁଜ ରଙ୍ଗ ଦବ ତାକୁ ଆମେ ସେ ଅଗ୍ରକୁ ଯୁକ୍ତାତ୍ମକ ଅଗ୍ର ବା ତାକୁ ଏନୋଡ ବୋଲି କୁହାଇବା। ଏବଂ ବିଦ୍ୟୁତ ପ୍ରବାହ ଯୋଗୁଁ ପନିପରିବା ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଇଗଲା, ଯୋଉଟା କି ଆମେ ଏବେ ଦେଖିଲେ। ବୁଝାଲା ପିଲାମାନେ? ଏବେ ଜଣା ପଡିଲା। ଏବେ ଆମେ ଦେଖିଲେ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ଜାଣିଲେ। ଏବେ ଆମେ ଆକୁ ବିଦ୍ୟୁତ ସ୍ରୋତକୁ ବ୍ୟବହାର କରି ଆଉ କେତେ ବଡ ବଡ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଇପାରୁଛି ତା ବିଷୟରେ ଆମେ ପଢିବା। ସେଟା ହଉଛି ସବୁଠୁ ବଡ ହେଲା ଇଲେକ୍ଟ୍ରୋପ୍ଲେଟିଂ, ଯୋଉଟା କି ବିଦ୍ୟୁତ ପ୍ରଲେପନ କୁହାଗଲା। ବୁଝାଲା? ଏଇ ବିଦ୍ୟୁତକୁ ବ୍ୟବହାର କରିବା ଏବଂ ବିଦ୍ୟୁତ ପ୍ରବାହ କରି ବଡ ବଡ ରାସାୟନିକ ପ୍ରତିକ୍ରିୟା ଯୋଉ କଳକାରଖାନା ହଉଛି, ବୁଝିଲେ, ବଡ ବଡ ଯୋଉ ଇଣ୍ଡଷ୍ଟ୍ରି ହଉଛି, ଆକୁ ବ୍ୟବହାର କରି ବଡ ବଡ ରାସାୟନିକ ସମ୍ପାଦନ କରୁଛନ୍ତି, ଯୋଉଟା ହେଲା ବିଦ୍ୟୁତ ପ୍ରଲେପର ତାର ଉଦାହରଣ। ଏବଂ ବିଦ୍ୟୁତ ପ୍ରଲେପନ କଣ କହୁଛି? ସେ କହୁଛି ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟା ଦ୍ୱାରା କୌଣସି ବିଦ୍ୟୁତ ସୁପରିବାହୀ ଧାତବ ପଦାର୍ଥ ଉପରେ ଅନେକ ଧାତୁର ପତଳା ସ୍ତର ଜମା କରିବା ପ୍ରକ୍ରିୟାକୁ ବିଦ୍ୟୁତ ପ୍ରଲେପନ କୁହାଯାଉଛି। ମାନେ ସେହାର କହିବା କଥା, କୌଣସି ଧାତୁ ପଦାର୍ଥ, ତୁମେ କୌଣସି ଧାତବ ପଦାର୍ଥ ନିଅ ଏବଂ ଆଉ କୌଣସି ତୁମେ କଣ କରିବ ନିକୃଷ୍ଟ ଧାତୁ ନିଅ, ବୁଝାଲା? ଯେକୌଣସି ତୁମେ ନିକୃଷ୍ଟ ଧାତୁ ନେଇପାରିବ ଏବଂ ଏଇ ନିକୃଷ୍ଟ ଧାତୁ ଚାରିପଟେ ତମେ କଣ କରିବ ଏକ ଭଲ ଉତ୍କୃଷ୍ଟ ଧାତୁର ପ୍ରଲେପ ଦବ। ବୁଝାହେଲା? ଏଭଳି ପ୍ରକ୍ରିୟାକୁ କୁହାଯାଏ ବିଦ୍ୟୁତ ପ୍ରଲେପନ। କିନ୍ତୁ ସେଠି ତମେ ଦେଖିପାରୁଥିବ ବିଦ୍ୟୁତ ବିଶ୍ଳେଷଣ। ପିଲାମାନେ, ବିଦ୍ୟୁତ ବିଶ୍ଳେଷଣ ପୁଣି କଣ? ବିଦ୍ୟୁତ ବିଶ୍ଳେଷଣ ତାକୁ କୁହାଯିବ ଯେତେବେଳେ ବିଦ୍ୟୁତ ପରିବାହୀ ଯେତେବେଳେ ଦ୍ରବଣ ମଧ୍ୟରେ କରାଯାଏ, ସେ ସମୟରେ କଣ ଦ୍ରବଣଟି ବିଯୋଜିତ ହୁଏ। ମନେ ରଖିଥା ପିଲାମାନେ, ବିଦ୍ୟୁତ ବିଶ୍ଳେଷଣ କଣ? ବିଶ୍ଳେଷଣ ପିଲାମାନେ ଓଡିଆ ହେଲା ଭାଙ୍ଗିବା। ବିଶ୍ଳେଷଣ ଓଡିଆ ହେଲା ଭାଙ୍ଗିବା। ବୁଝାହେଲା? ଟିକେ ରୁହ ପିଲାମାନେ, ବିଶ୍ଳେଷଣ ଓଡିଆ ହେଲା ଭାଙ୍ଗିବା। ତେଣୁ ସହଜରେ ଭାଷାରେ ବୁଝେଇ ଦଉଛି, କାରଣ ଯଦି ତୁମେ ନିଜେ ବୁଝିଗଲ ତାହେଲେ ତୁମେ ନିଜେ ବୁଝିଗଲେ କଣ ଖାତାରେ ତୁମେ ଭଲସେ ଲେଖିପାରିବ। ତେଣୁ ମୁଁ ବିଶ୍ଳେଷଣକୁ ଓଡିଆଟା ଲେଖିଦଉଛି ଭାଙ୍ଗି, କିନ୍ତୁ ତମେ ପରୀକ୍ଷାରେ ଭାଙ୍ଗିବା ଲେଖିବନି, ହେଲା? ଭାଙ୍ଗିବାକୁ ଲେଖିବନି, ତୁମେ ତାକୁ ବିଶ୍ଳେଷଣ କରି ଲେଖିବ, କିନ୍ତୁ ତୁମେ ସରଳ ଭାଷାରେ ବୁଝୁଛି। ଏବଂ ଭାଙ୍ଗିବାକୁ ଆଉ ଗୋଟେ ବି କୁହାଯାଏ ବିଯୋଜିତ। ତୁମେ କହିବ ସାର୍ କଣ ଭାଙ୍ଗୁଛି? ବିଦ୍ୟୁତ ବିଶ୍ଳେଷଣ ମାନେ କଣ? ବିଦ୍ୟୁତ ପ୍ରବାହ ଦ୍ଵାରା କାହା ଦ୍ୱାରା କାହା ମଧ୍ୟରେ ପ୍ରବାହିତ କରୁଛି? ଦ୍ରବଣ ମଧ୍ୟରେ ପ୍ରଭାବ ହଉଛି କି ନାହିଁ? ଯେତେବେଳେ ଆମେ ଲେମ୍ବୁ ରସ ନିଅ କି ତୁମେ ଭିନେଗାର ନିଅ କି ତୁମେ ଜଳ ନିଅ, ତୁମେ ଯେକୌଣସି ତରଳ ଦ୍ରବଣ ନିଅ, ସେ ତରଳ ଦ୍ରବଣ ଭିତରେ ତୁମେ ଯେତେବେଳେ ବିଦ୍ୟୁତ ପ୍ରଭାବ କରୁଛ, ସେଇ ଯୋଉ ତରଳ ଦ୍ରବଣଟି କଣ ହୁଏ ନା ପିଲାମାନେ, ସେ ଭାଙ୍ଗିଯାଏ। ଭାଙ୍ଗିବାଟାକୁ କୁହାଯାଏ ବିଦ୍ୟୁତ ବିଶ୍ଳେଷଣ। ଏବଂ ତମ ମନରେ ସୃଷ୍ଟି ହଉଥିବ, ଇଏ ଯୋଉ ଭାଙ୍ଗି ହେଇସାରିଲା ପରେ ପୁଣି କଣ ସୃଷ୍ଟି ହୁଏ? ବିଦ୍ୟୁତ ଯେତେବେଳେ ତରଳ ଦ୍ରବଣରେ ଯେତେବେଳେ ପ୍ରଭାବ କରାଯାଏ, ସେ ଭାଙ୍ଗି ହୋଇ ଆୟନରେ ସୃଷ୍ଟି ହୁଏ। ପିଲାମାନେ, ମୁଁ ବାରମ୍ବାର କହିଥିଲି ନା, ଆୟନ, ଆୟନ, ଆୟନ। ତେଣୁ ଏଇ ଯୋଉ ଆୟନ ସୃଷ୍ଟି ହୁଏ, ତେଣୁ ଗୋଟେ ଆୟନ ଯୁକ୍ତାତ୍ମକ ସୃଷ୍ଟି ହୁଏ ଏବଂ ଆଉ ଗୋଟେ ବିଦ୍ୟୁତାତ୍ମକ ଆୟନ ସୃଷ୍ଟି ହୁଏ। ତେଣୁ ଆୟନ କିପରି ସୃଷ୍ଟି ହୁଏ ନା ଭାଙ୍ଗିବା। କଣ ଭାଙ୍ଗିବା ନା ତରଳ ଦ୍ରବଣ ଭାଙ୍ଗିବା। ତରଳ ଦ୍ରବଣ କିପରି ଭାଙ୍ଗେ ନା ବିଦ୍ୟୁତ ଯେତେବେଳେ ତରଳ ଦ୍ରବଣ ଭିତରେ ପ୍ରଭାବ କରାଇଲେ, ସେ ସମୟରେ ବିଦ୍ୟୁତ ବିଶ୍ଳେଷଣ କୁହାଯାଏ। ସେଟା କଣ କୁହାଯାଏ ପିଲାମାନେ? ବିଦ୍ୟୁତ ବିଶ୍ଳେଷଣ। ଖାତା ବାହାର କରି ଲେଖ, ଭେରି ଇମ୍ପୋର୍ଟାଣ୍ଟ। ବହୁତ ସରଳ ଭାଷାରେ, ସହଜ ଭାଷାରେ ବୁଝଉଛି, ତେଣୁକରି ଲେଖିଦିଅ। ଏବଂ ଯୋଉ ଦ୍ରବଣଟି ବ୍ୟବହାର କରାଯାଏ, ତାକୁ କୁହାଯାଏ ବିଦ୍ୟୁତ ବିଶ୍ଳେଷ୍ୟ। ଯେଉଁ ତରଳ ଦ୍ରବଣ ବ୍ୟବହାର କରାଗଲା, ତୁମେ ଯଦି ଲେମ୍ବୁ ରସ ପାଇଁ ଯଦି ତୁମେ ନଉଛ, ତାହେଲେ ଲେମ୍ବୁ ରସ ବିଦ୍ୟୁତ ବିଶ୍ଳେଷ୍ୟ ହବ। ତମେ ଯଦି ଭିନେଗାର ନଉଛ, ତାହେଲେ ବିଦ୍ୟୁତ ବିଶ୍ଳେଷଣ ଭିନେଗାର ହବ। ତାହେଲେ ବିଦ୍ୟୁତ ପ୍ରଲେପନ ସାଇଡରେ ଲେଖା ହେଲା, ବିଦ୍ୟୁତ ବିଶ୍ଳେଷଣ କଣ ମୁଁ ସାଇଡରେ ମଧ୍ୟ ଲେଖିଦେଲି, ତା ବୁଝି ଯାଇଥିବ। ଏବଂ ଯଦି ପରୀକ୍ଷାରେ ପଡିଲା, ତୁମେ ଡାଇରେକ୍ଟ ଏକ୍ଜାମ୍ପଲ ଏଇ ଡେଫିନେସନଟି ଲେଖିବ ଯେ ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟା ଦ୍ୱାରା କୌଣସି ବିଦ୍ୟୁତ ସୁପରିବାହୀ ଧାତବ ପଦାର୍ଥ ଉପରେ ଅନ୍ୟ ଏକ ଧାତୁର ପ୍ରଲେପନ ଯୋଉ ଦେବା, ତାକୁ କଣ କରାଯିବ? ବିଦ୍ୟୁତ ପ୍ରଲେପନ। ତେଣୁ ଆମେ ଟିକେ ଭଲସେ ବୁଝିନେବା, ଇଏ ଯୋଉ ଅନ୍ୟ ଧାତୁ ଉପରେ କିପରି ଏକ ଆସ୍ତରଣ ଜମା ହେଇଯାଉଛି। ଇଏ ତ ଖାଲି ଡେଫିନେସନ, କିନ୍ତୁ ଭଲସେ ବୁଝି ହଉନି। କିନ୍ତୁ ଆମେ ପରୀକ୍ଷା ନିରୀକ୍ଷା କରିବା ଏବଂ ଦେଖିବା କିପରି ଏକ ନିକୃଷ୍ଟ ଧାତୁ ଉପରେ ଅନ୍ୟ ଏକ ଧାତୁ ଉପରେ କିପରି ପ୍ରଲେପନ ହଉଛି ବିଦ୍ୟୁତ ସାହାଯ୍ୟରେ, ସେଟା ଆମେ ଗୋଟେ ପରୀକ୍ଷା କରିବା। ଏବଂ ଆବଶ୍ୟକ ଉପକରଣ କଣ ନେବା? ଗୋଟେ କଳଙ୍କିହୀନ ଚାବି ରିଙ୍ଗ ନବ, ଜଳ ନବ, ଗନ୍ଧକାମ୍ଳ ନଉଛ, ବିକର ନିଅ, ବ୍ୟାଟେରୀ ନିଅ, ତମ୍ବା ପାତ ଏବଂ କପର ସଲଫେଟ। ପିଲାମାନେ, କପର ସଲଫେଟ ନିଆଯାଉଛି ଏଇଥିପାଇଁ, କାରଣ କପର ସଲଫେଟ ତୁମେ ଦେଖିପାରିବ ସ୍କ୍ରିନରେ ତୁମେ ଥିବ। ଏବଂ ଏଇ କପର ସଲଫେଟକୁ ଯେତେବେଳେ ତୁମେ ଗୋଟେ ବିକରରେ କଣ କରିବ ନା ପାଣିରେ ମିଶେଇବ, ସେ ଦ୍ରବୀଭୂତ ହେଇଯିବ ଏବଂ ଦ୍ରବୀଭୂତ ହେଇସାରିଲା ପରେ ସେ ଏକ ନୀଳ ରଙ୍ଗ ସୃଷ୍ଟି ହୁଏ। କାହିଁକି କପର ସଲଫେଟ ପିଲାମାନେ ନିଆଗଲା? ଯେହେତୁ କପର ସଲଫେଟ ହେଲା ବିଦ୍ୟୁତର ସୁପରିବାହୀ ଏକ ଦ୍ରବଣ, ତରଳ ଦ୍ରବଣ। ଲେମ୍ବୁ ରସ, ଭିନେଗାର ଆମେ ନେଇ ତ ବହୁତ ପରୀକ୍ଷା ନିରୀକ୍ଷା କଲେ, କିନ୍ତୁ ଆମେ ବିଦ୍ୟୁତ ପ୍ରଲେପନରେ କପର ସଲଫେଟ ନିଆଗଲା। ତୁମ ମନରେ ପ୍ରଶ୍ନ ଉଙ୍କି ସାର୍, ଲେମ୍ବୁ ରସ, ଭିନେଗାର ତ ଦ୍ରବଣ, ତରଳ ଦ୍ରବଣ ତ ସେ ବିଦ୍ୟୁତ ସୁପରିବାହୀ ହେଉଛି, ତାକୁ କାହିଁ ନିଆଗଲାନି? କପର ସଲଫେଟ କାହିଁକି ନିଆଗଲା? କପର ସଲଫେଟ ପିଲାମାନେ, ଏଇଟା ଯୋଉ ଲେଖା ହେଇଛି କପର ସଲଫେଟ, କପର ଯଦି ମୁଁ କହିବି ଓଡିଆ, ତା ହଉଛି ତମ୍ବା। କପର ଓଡିଆ ହେଲା ତମ୍ବା, ବୁଝାଲା? ତାକୁ କପର ସଲଫେଟ କୁହାଗଲା। ତେଣୁ ଏଇ ଯୋଉ କପର ସଲଫେଟ ଆସିଛି, ଯୋଉଟା କି କାହିଁକି ନିଆହେଲା ପଛରେ କାରଣ, କାହିଁକି ନା ଏଇ ଚାବି ରିଙ୍ଗ ଉପରେ ଆମେ କଣ ନା ତମ୍ବାର ପ୍ରଲେପ ଦେବା। ଏଇ ଚାବି ରିଙ୍ଗ ଉପରେ ଆମେ ତମ୍ବାର ପ୍ରଲେପ ଦେବା, ବୁଝାହେଲା ପିଲାମାନେ? ଚାବି ରିଙ୍ଗ ଉପରେ କାହାର ପ୍ରଲେପ ଦେବା? ତମ୍ବାର ପ୍ରଲେପ। ଯେହେତୁ ଏ ଚାବି ରିଙ୍ଗ ଉପରେ ତମ୍ବାର ପ୍ରଲେପ ଦିଆଗଲା, ତେଣୁ ଯୋଉ ଦ୍ରବଣଟି ନିଆଯିବ, ସେ ନିହାତି ସେ ଦ୍ରବଣରେ ତମ୍ବା ରହିବା ଆବଶ୍ୟକ। ବୁଝା ହେଲା ପିଲାମାନେ? ମୁଁ ଆଉଥରେ କହୁଛି, ଧ୍ୟାନ ସେ ଟିକେ ଶୁଣ। ଚାବି ରିଙ୍ଗ ଉପରେ ଯେହେତୁ ତମ୍ବାର ପ୍ରଲେପ ଦିଆଯିବ, ତେଣୁକରି ଦ୍ରବଣରେ ତମ୍ବାର ମିଶ୍ରଣ ହେବା ଆବଶ୍ୟକ। ତେଣୁ ଏଇ ତରଳ ଦ୍ରବଣଟି କଣ ନିଆଗଲା? ତମ୍ବା ସଲଫେଟ ନିଆଗଲା। ବୁଝାଗଲା ପିଲାମାନେ? ତମେ କହିବ, ସାର୍, ଯଦି ମୁଁ ଏଇ ଚାବି ରିଙ୍ଗ ଉପରେ ଯଦି କ୍ରୋମିୟମ ଧାତୁର ଯଦି ମୁଁ ପ୍ରଲେପନ ଦେବି, ତାହେଲେ ମତେ ତରଳ ଦ୍ରବଣ କଣ ନେବାକୁ ପଡିବ? ତାହେଲେ ସେଇ ସମୟରେ ତରଳ ଦ୍ରବଣ ତୁମକୁ ଯେହେତୁ ତୁମେ କ୍ରୋମିୟମ ବ୍ୟବହାର କରିବ, ତାହେଲେ ତୁମେ କ୍ରୋମିୟମ ସଲଫେଟ ନବ। ବୁଝାଗଲା? କ୍ରୋମିୟମ ସଲଫେଟ ନବ। ଯଦି ତୁମେ କହିବ, ସାର୍, ଯଦି ମୁଁ ନିକେଲର ପ୍ରଲେପ ଦେବି, ତାହେଲେ ତୁମେ ଏଠି କଣ ନବ? ତାହେଲେ ନିକେଲ ସଲଫେଟ ନବ। ବୁଝାଗଲା? ତେଣୁ ସବୁବେଳେ ମନେ ରଖ, ଯେଉଁ ଧାତୁ ଉପରେ ତୁମେ ଯାହାର ଯୋଉ ଅନ୍ୟ ଯୋଉ ଧାତୁର ପ୍ରଲେପ ଦବ, ସେଇ ଧାତବର ହିଁ ସଲଫେଟ ନବ, ସେଇ ଧାତବର ସଲଫେଟ ନବ। ତ ଏତିକି ତ ବୁଝିଗଲ ପିଲାମାନେ? ତ ମୁଁ କାରଣ ବତେଇଦେଲି ତମ୍ବାର ସଲଫେଟ କାହିଁକି ନିଆଗଲା। ହଉ, ଠିକ ଅଛି। ଏବେ ଆମେ ଟିକେ ପରୀକ୍ଷା କରିବା, ଦେଖିବା କଣ ଘଟୁଛି। ବୁଝାଗଲା? ଏବଂ ସଜ୍ଜୀକରଣ କଣ ସାଇଡରେ ଲେଖା ହେଇଛି, ପିଲାମାନେ ଦେଖିପାରୁଥିବ। କଳଙ୍କିହୀନ ପରିଷ୍କାର ଚାବି ରିଙ୍ଗଟେ ନିଆଯାଉ, ଯୋଉଟା କି ତୁମେ ଦେଖିପାରୁଥିବ, ଯୋଉଟା କି ନେଗେଟିଭ ସହିତ ସଂଯୁକ୍ତ କରାଯାଇଛି ଏବଂ ତମ୍ବାଟିକୁ ପଜିଟିଭ ସହିତ ସଂଯୁକ୍ତ କରାଯାଇଅଛି। ବୁଝାଗଲା? ଗୋଟେ ବିକରେ 250 ମିଲିଲିଟର ପାତିତ ଜଳ ନେଇ ସେଥିରେ 2 ଚାମଚ କପର ସଲଫେଟ ମିଶାଇ ନୀଳ ରଙ୍ଗର ଦ୍ରବଣ ପ୍ରସ୍ତୁତ କର, ଯୋଉଟା କି ଜଷ୍ଟ ଏବେ ତୁମକୁ ସ୍ଲାଇଡରେ ମଧ୍ୟ ଦେଖେଇଥିଲି, ଯୋଉଟା କି ଏକ ନୀଳ ରଙ୍ଗର ଦ୍ରବଣ ମଧ୍ୟ ସୃଷ୍ଟି ହେଇଛି। ତାପରେ ଦ୍ରବଣର ପରିବାହିତା ବୃଦ୍ଧି କରିବା ପାଇଁ ତମେ ଚାହିଁଲେ ମଧ୍ୟ ଗନ୍ଧକାମ୍ଳ ମଧ୍ୟ ମିଶେଇ ପାରିବ। ବିନା ଗନ୍ଧକାମ୍ଳ ନେବା ଆବଶ୍ୟକତା ନୁହେଁ, କିନ୍ତୁ ଯେହେତୁ ପୁସ୍ତକରେ ଲେଖାଯାଇଛି ବିନା ଗନ୍ଧକାମ୍ଳ, ତମେ ଯଦି ବିଜ୍ଞାନାଗାରରେ, ତମେ ଯଦି ସ୍କୁଲ ଯଦି ଖୋଲିବ, ଯଦି ପରୀକ୍ଷା କରିବା ଚାହିଁବ, ବିନା ଗନ୍ଧକାମ୍ଳରେ ମଧ୍ୟ ଆସ୍ତରଣ ବସିଯିବ, ନେବା ଆବଶ୍ୟକତା ନାହିଁ। ସେ କିନ୍ତୁ କହୁଛି ନା କଣ ନେବା ଦ୍ୱାରା କଣ ହଉଛି ନା ଅଧିକ ପରିବାହିତ ବୃଦ୍ଧି ପାଇବ। ବୁଝା ହଉଛି ନା ବୁଝା ହଉନି? ମାନେ ସେ ଯୋଉ ତରଳ ଦ୍ରବଣରେ ଅଧିକ ବିଦ୍ୟୁତ ସ୍ରୋତକୁ ସେ ନେଇପାରିବ, ଅଧିକ ଆମାଉଣ୍ଟର ଚାର୍ଜ ଫ୍ଲୋ ହେଇପାରିବ। ତେଣୁ ସେ କଣ କହୁଛି ନା, ଏଥିରେ ଗନ୍ଧକ ଆମର ମିଶଉଛି, ନ ମିଶେଇଲେ ମଧ୍ୟ ହେଇପାରିବ। ବୁଝାହେଲା ପିଲାମାନେ? ଚାବି ରିଙ୍ଗକୁ ବ୍ୟାଟେରୀର ବିଦ୍ୟୁତ ଅଗ୍ର ସହିତ ସଂଯୁକ୍ତ କରାଯିବ ଏବଂ ଦ୍ରବଣ ମଧ୍ୟରେ ବୁଡ଼ାଇ ରଖାଯାଉ। ଏହାକୁ କ୍ୟାଥୋଡ ରୂପେ କାର୍ଯ୍ୟ କରିବ। ତେଣୁ ଚାବି ରିଙ୍ଗକୁ ଯେହେତୁ ବିଦ୍ୟୁତାତ୍ମକ ସହିତ ସଂଯୁକ୍ତ କରାଯାଇଛି, ତେଣୁ ଆକୁ କଣ କୁହାଯିବ ପିଲାମାନେ? କ୍ୟାଥୋଡ କୁହାଯିବ। ଏବଂ ଆଉ ଇଏ ହଉଛି ଆମର ପଜିଟିଭ ଟର୍ମିନାଲ ସହିତ ସଂଯୁକ୍ତ ହେଇଛି, ଆକୁ ଏନୋଡ ବୋଲି କୁହାଯିବ। ତେଣୁ ପିଲାମାନେ, ପରୀକ୍ଷାରେ ପଡେ, ଚାବି ରିଙ୍ଗକୁ କୋଉ ଅଗ୍ର ରୂପେ ବ୍ୟବହାର କରାଯାଏ? ଚାବି ରିଙ୍ଗକୁ କ୍ୟାଥୋଡ ଅଗ୍ର ରୂପେ ବ୍ୟବହାର କରାଯାଏ। ତମ୍ବାକୁ କେଉଁ ଅଗ୍ର ବ୍ୟବହାର କରାଯାଏ? ତମ୍ବାକୁ ଏନୋଡ ଅଗ୍ର ବ୍ୟବହାର କରାଯାଏ। ପିଲାମାନେ, ମୁଁ ତା ଭିତରେ କୋଶ୍ଚିନ୍ ବତଉଛି, ବୁଝାହେଲା? କାରଣ ଏଇ କୋଶ୍ଚିନ୍ ତୁମର ଯୋଉ ଏକ୍ସରସାଇଜ ଅନୁଶୀଳନୀ ମଧ୍ୟରେ ନାହିଁ, ତେଣୁ ଏଗୁଡ଼ା ବାରମ୍ବାର ପରୀକ୍ଷାରେ ଆସେ। ତେଣୁ ମୁଁ ଯୋଉ କୋଶ୍ଚିନ୍ ଗୁଡା କହୁଛି, ତାକୁ ମଧ୍ୟ ଖାତାରେ ଲେଖିଦିଅ, ଯୋଉ ଲଙ୍ଗ କୋଶ୍ଚିନ୍ ହେଲା କି ସର୍ଟ କୋଶ୍ଚିନ୍ ହେଲା, କାରଣ ସେଟା ବାରମ୍ବାର 5-6 ବର୍ଷ କୋଶ୍ଚିନ୍ ପ୍ରାକ୍ଟିସ କରିସାରିଲା ପରେ। ତେଣୁ ଯୋଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡା ଏଇ ଚାପ୍ଟର କଣ କଣ ଆସେ ବତେଇ ଦଉଛି, ତେଣୁ ଲେଖିଦିଅ। ବୁଝାହେଲା ପିଲାମାନେ? ଖଣ୍ଡିଏ ତମ୍ବା ପାତକୁ ବ୍ୟାଟେରୀର ଯୁକ୍ତ ଅଗ୍ର ସହିତ ସଂଯୁକ୍ତ କରି ଦ୍ରବଣ ମଧ୍ୟ ଚାବିକୁ 1 ସେଣ୍ଟିମିଟର ବ୍ୟବଧାନରେ ବୁଡ଼ାଇ ରଖାଯାଉ। ଏହାକୁ ଏନୋଡ ରୂପେ କାର୍ଯ୍ୟ କରେ। ତ ଆମେ ଦେଖିଲେ ତମ୍ବା ପାତ ଏବଂ ଚାବିରିଂ, ଯୋଉଟା କି ଦିଟା ଜିନିଷ ଦେଖିଦେଲେ। ଏଇଟା ଦେଖିବ ତ ତମ୍ବା ପାତ ଗୁଡା ତ ଇଏ ହଉଛି ତମ୍ବା ପାତ ପିଲାମାନେ, ତମ୍ବା ପାତ ଦେଖିପାରୁଥିବ। ଘରେ ବି ମଧ୍ୟ ତୁମେ ତମ୍ବା ପାତ ଦେଖିଥିବ। ତୁମେ ଚାହିଁଲେ ପରୀକ୍ଷାରେ ମଧ୍ୟ ନିଜେ କରିପାରିବ, କିଛି କଷ୍ଟ ନାହିଁ, ବୁଝାହେଲା? ବିଜ୍ଞାନାଗାର ମଧ୍ୟ ଆବଶ୍ୟକତା ନାହିଁ। ଖାଲି କପର ସଲଫେଟ ତୁମେ ଚାହିଁଲେ ମଧ୍ୟ କୌଣସି ବିଜ୍ଞାନାଗାର ମଧ୍ୟ କିଣିକି ଆଣିପାରିବ, ପରୀକ୍ଷାରେ ମଧ୍ୟ ତୁମେ ଶୋ করে ମଧ୍ୟ କରିପାରିବ। ହେଲା ପିଲାମାନେ? ଲକ୍ଷ୍ୟ କରାଯାଉ ଯେପରି ଦ୍ରବଣ ମଧ୍ୟରେ ତମ୍ବା ପାତ ଓ ଚାବିରିଂ ପରସ୍ପର୍ଶ ନ କରନ୍ତି। ବୁଝାହେଲା? ଦେଖ, ଆଙ୍କ ଭିତରେ କିଛି ବ୍ୟବଧାନ ଅଛି ପିଲାମାନେ, ୟାଙ୍କ ଭିତରେ ଯେମିତି ସ୍ପର୍ଶ ନ କରିବ ସେଇ ଦୃଷ୍ଟିରେ ଦଉଥିବ, ବୁଝାହେଲା? ଏବଂ ପ୍ରାୟ 10 ମିନିଟ ପର୍ଯ୍ୟନ୍ତ ବିଦ୍ୟୁତ ପ୍ରବାହ କରାଇଲେ ବିଦ୍ୟୁତ ଅଗ୍ରଦ୍ୱୟ ଦ୍ରବଣରେ ବାହାରି କରି ଦିଆଯାଉ। ଏବଂ 10 ମିନିଟ ଯେତେବେଳେ ପରୀକ୍ଷା କରି ନବ, ତାପରେ କଣ କରିବ? ଦିଟାକୁ ବାହାର କରି ନବ, ବୁଝିଲା? ଚାବିରିଙ୍କୁ ବାହାର କରି ନବ। ଏବଂ ବାହାର କରି ସାରିଲା ପରେ ତୁମେ କଣ ଦେଖିବ ନା, ଚାବିରିଂ ଉପରେ ଏକ ତମ୍ବାର ପ୍ରଲେପ ବସି ଯାଉଛି ଏବଂ ଏଇ ବିଦ୍ୟୁତ ପ୍ରବାହ ଯୋଗୁଁ କପର ସଲଫେଟ ଦ୍ରବଣ ରାସାୟନିକ ପ୍ରତିକ୍ରିୟା ଘଟିଲା। ଆଉ ତୁମେ ଯେତେବେଳେ ଚାବି ରିଙ୍ଗକୁ ବାହାର କରିବ, ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଥିବ ସେ ଚାବି ରିଙ୍ଗ ଉପରେ କିପରି ଏକ ତମ୍ବାର ପ୍ରଲେପ ବସି ଯାଇଛି। ଏବଂ ଏଇ ଯୋଉ ତମ୍ବାର ପ୍ରଲେପ କିପରି ବସିଲା? ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେଲା। କିଏ କରିଲା ନା ବିଦ୍ୟୁତ ପ୍ରକ୍ରିୟା ଦ୍ୱାରା, ବିଦ୍ୟୁତ ସାହାଯ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେଲା। ତେଣୁ ଇଏ ହଉଛି ଏକ ବିଦ୍ୟୁତ ପ୍ରଲେପନର ଏକ ଉଦାହରଣ। ତ ଆମେ ଏଥିରେ କଣ ଦେଖିଲେ? ଆମେ ଦେଖିଲେ ଏକ ଚାବି ରିଙ୍ଗ ଉପରେ ଅନ୍ୟ ଏକ ଧାତୁର ଏକ ପ୍ରଲେପ ବା ଆସ୍ତରଣ ଦେବାକୁ ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା ବା ବିଦ୍ୟୁତ ପ୍ରଲେପନ କୁହାଯାଏ। ତେଣୁ କାହା ଦ୍ୱାରା ହେଲା ନା ବିଦ୍ୟୁତ ବିଶ୍ଳେଷଣ ହେଲା। ତେଣୁ ଏଇ ପ୍ରକ୍ରିୟାଟି କିପରି ହେଲା? ଆମେ ସିନା ତ ପରୀକ୍ଷାଗାରରେ କରିଦେଲେ ଏବଂ ଦେଖିଦେଲେ, ସେଠି କଣ ହେଲା? ପ୍ରଲେପନ ବସିଗଲା। କିନ୍ତୁ କିପରି ଏ ପ୍ରକ୍ରିୟାଟି ସଂଗଠିତ ହେଲା, ଯୋଉଟା କି ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ଥର ଆସେ। ତେଣୁ ମୋ କଥାକୁ ଧ୍ୟାନ ସେ ଦେଇ ଶୁଣ। ଆଉ ହେଇଥାଇପାରେ ଏଇ ଯୋଉ ଜିନିଷ ଗୁଡା କହିବି, ବହୁତ ପିଲାଙ୍କ ମୁଣ୍ଡରେ ଯାଇପାରେ, ବହୁତ ପିଲାଙ୍କ ମୁଣ୍ଡରେ ନ ଯାଇପାରେ। କାରଣ ଏଇ ଜିନିଷ ଗୁଡା ହଉଛି, କାରଣ ତମେ ଯୋଉ ଏବେ ଷ୍ଟାଣ୍ଡାର୍ଡରେ ଅଛ, ସେତିକି ଷ୍ଟାଣ୍ଡାର୍ଡ ଯୋଉ ତଥ୍ୟ ଗୁଡା ଦିଆଯାଇଛି, ଏଥିରେ ତୁମର ବହୁତ ଗୁଡା ଜିନିଷ ଭିତରକୁ ଯିବନି। କିନ୍ତୁ ମୁଁ ଚେଷ୍ଟା କରିବି ଅତି ସରଳ ରୂପରେ ଉପସ୍ଥାପନ କରିବା ପାଇଁ। ଆଉ ଯଦି ତୁମେ ନ ବୁଝିପାରି, ସେଥିପାଇଁ କିଛି ଅସୁବିଧା ନାହିଁ, କାହିଁକି ନା ତମେ ଆକୁ ନବମ ଶ୍ରେଣୀରେ ବହୁତ ପଢିବ, ବୁଝାହେଲା? ଆଉ କିନ୍ତୁ ମୁଁ ବହୁତ ସରଳ ଭାବରେ ଉପସ୍ଥାପନ କରିବି, ତମେ ଟିକେ ଧ୍ୟାନ ଦେଇ ଶୁଣ। 3-4 ମିନିଟ୍ ଲାଗିବ ଆଉ ଯଥେଷ୍ଟ ସହଜ ଭାବରେ ବୁଝେଇବି। ଆଉ ଭଲ ଦେଇ ଶୁଣ, କାରଣ ଲଙ୍ଗ କୋଶ୍ଚିନ୍ ପଡେ, ପିଲାଟା ବହୁତ ଥର ଘୋଷିକି ଯାଆନ୍ତି, ତାଙ୍କ ମନେ ରୁହେନି, ଆଉ ଲଙ୍ଗ କୋଶ୍ଚିନ୍ ଛାଡ଼ି ଦେଇକି ଆସନ୍ତି, କାରଣ ଦେଖିଲା ବେଳକୁ କିନ୍ତୁ ଅଡ ଅଡ ଲାଗୁଛି। ତୁମେ କରିବା ତ ଅଲଗା କଥା। ତେଣୁ ଧ୍ୟାନ ସହିତ ଶୁଣ ପିଲାମାନେ, ମୁଁ ଗୋଟେ ଗୋଟେ ଲାଇନକୁ କରୁଛି, କାରଣ ଇଏ ସମ୍ପୂର୍ଣ୍ଣ ବୁକ୍ରେ ହିଁ ଅଛି, ହେଲା? ବୁକ୍ ବାହାରୁ କିଛି ନାହିଁ। ଯାହା ବି ବୁକ୍ରେ ଯାହା ଲେଖା ହେଇଛି, ଉଚ୍ଚ ମାଧ୍ୟମିକ ପୁସ୍ତକ ବହିରେ ଗୋଟିଏ ଗୋଟିଏ ସେଣ୍ଟେନ୍ସ, ବାକ୍ୟକୁ ପୁରା ଭଲସେ ବୁଝେଇ, ପୁରା ଓଡ଼ିଆରେ ବୁଝେଇବି। ତମେ ଖାଲି ଧ୍ୟାନ ସେ ଦେଇକି ଶୁଣିବ। ଯଦି ନ ବୁଝିପାରିଲ, ମତେ ତମେ ଆଉଥରେ ମଧ୍ୟ ପଚାରି ପାରିବ।